ସୋ ହ୍ୟାଲୋ ଏଭ୍ରିୱାନ୍, ଯେମିତି କି ଆପଣମାନେ ସମସ୍ତେ ଖବର ପାଇ ସାରିଥିବେ ପିଲାମାନେ ଯେ RRB ALP ମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟର 9970 ପୋଷ୍ଟ ଆସିଛି। ଆଣ୍ଡ ଆଜି ଆମେ ତାର ଡିଟେଲ୍ସ ଦେଖିବା ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କ'ଣ ଦରକାର, ସିଲାବସ୍ କ'ଣ ଅଛି, ଡିଟେଲ୍ସ ଇନଫର୍ମେସନ୍ ମାନେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ପିଲାମାନେ ମୁଁ ଜଣାଇବାକୁ ଚାହୁଁଛି। ଆଣ୍ଡ ଏଇ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ ପିଲାମାନେ। ଆଣ୍ଡ ଭୁବନେଶ୍ୱର ପାଇଁକି ସ୍ପେଶିଆଲି ଯେଉଁଟା ଆମର ଇଷ୍ଟ କୋଷ୍ଟ ରେଲୱେରେ ଯାଉଛି, ସେଥିରେ ମଧ୍ୟ ବହୁତ ଗୁଡ଼ାଏ ହ୍ୟୁଜ୍ ଭ୍ୟାକେନ୍ସି, ମାନେ ସବୁଥିରୁ ଯଦି ବେଶୀ ଭ୍ୟାକେନ୍ସି କେଉଁଥିରେ ଅଛି, ତାହେଲେ ଭୁବନେଶ୍ୱର ଆମର ଇଷ୍ଟ କୋଷ୍ଟ ରେଲୱେରେ ଅଛି। ଆଣ୍ଡ ମୁଁ ଆପଣଙ୍କୁ ସେ ଡିଟେଲ୍ସ ବତାଇବାକୁ ଯାଉଛି। ସୋ ପିଲାମାନେ, ଆସନ୍ତୁ ଆମେ ଦେଖିବା ଯେ ଆର ଡିଟେଲ୍ସ କ'ଣ ଅଛି। ଯେମିତି ଆପଣମାନେ ପ୍ରଥମେ ନ୍ୟୁଜ୍ ପାଇଥିବେ ଯେ RRB ALP recruitment 2025ର 9970 post already ଆପଣଙ୍କର ଆସିଯାଇଛି ଭ୍ୟାକେନ୍ସି ହେଲା। ଆଣ୍ଡ ଏଇଥିରେ ଯଦି ପିଲାମାନେ ଆମେ କହିବାକୁ ଯିବା ଯେ କ'ଣ କ'ଣ ଆର ଖାସିୟତ ଅଛି, କ'ଣ କ'ଣ ଏଇଥିରେ ଏଇ ବର୍ଷ ଆପଣ ଦେଖିବାକୁ ପାଉଛି, କ'ଣ ଚେଞ୍ଜେସ୍ ଅଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ବତାଉଛି। ସୋ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଅଛି ସେ ହେଉଛି କାହାର ନା ଆସିଷ୍ଟାଣ୍ଟ ଲୋକୋ ପାଇଲଟର। ଭ୍ୟାକେନ୍ସି କେତେ ଅଛି ନା 9970 ଅଛି। ଆପ୍ଲାଏ ଡେଟ୍ ମାନେ ଆବେଦନର ତାରିଖ ଅଲରେଡ଼ି 12 ଏପ୍ରିଲରୁ ଷ୍ଟାର୍ଟ ହେଇଗଲାଣି, 11 ମେ ଯାଏ ରହିବ, ମାନେ ପାଖାପାଖି ଗୋଟେ ମାସ ରହିବ। ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପଣମାନେ ପେମେଣ୍ଟ କରିବେ। କ୍ୱାଲିଫିକେସନ୍ ଆପଣଙ୍କର ITI and diploma ମଷ୍ଟ ରହିବା କଥା ହେଲା। ITI and diploma ବା ଯଦି ଗ୍ରାଜୁଏଟ୍ କହୁଛି ଆମେ ଏଇଟା ପିଲାମାନେ ଆପଣଙ୍କର କ'ଣ ନା ବିଟେକ୍, ମୁଁ ଆପଣଙ୍କୁ ବତେଇବି ତାର ମଧ୍ୟ ଆପଣଙ୍କର କ'ଣ ଡିଟେଲ୍ ଇନଫର୍ମେସନଟା ରହିବା କଥା। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 30 ବର୍ଷ ଆପଣଙ୍କର। କେବେ ସୁଦ୍ଧା ନା ଆପଣଙ୍କର 1 ଜୁଲାଇ 2025 ସୁଦ୍ଧା ଆପଣଙ୍କୁ 18 ବର୍ଷ ବୟସ ହେଇଯାଇଥିବା କଥା କିମ୍ବା 30 ବର୍ଷ ବୟସ ଭିତରେ ଥିବା କଥା ଆପଣମାନେ ସମସ୍ତେ। ତାପରେ ଦେଖନ୍ତୁ, ସାଲେରୀ ରହୁଛି ଆର 19,999। ଇଏ ତ ଆପଣଙ୍କର ବେସ୍ ପେଟା, ଆ ଉପରେ ଆହୁରି ବହୁତ କିଛି ଥାଏ, ସେଟା ଆପଣମାନେ ମଧ୍ୟ ଜାଣିଛନ୍ତି। ତା ଉପରେ ମଧ୍ୟ ମୁଁ ଗୋଟେ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। And job location all over ଇଣ୍ଡିଆରେ ରହିବ। ଆର ଚାରୋଟି ପିଲାମାନେ ଫେଜ୍ ରହୁଛି, ଗୋଟେ CBT 1, ଗୋଟେ CBT 2, ଗୋଟେ ସାଇକୋ ଟେଷ୍ଟ ଆପଣଙ୍କର, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ କହୁଛନ୍ତି, ଆଣ୍ଡ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି ଫାଇନାଲଟା, ଠିକ୍ ଅଛି ନା? ଆଣ୍ଡ ଆପଣ ଆପ୍ଲାଏ କରିପାରିବେ ତାର ଅଫିସିଆଲ ୱେବସାଇଟ୍କୁ ଯାଇକରି, କୋଉଠି ଆପଣଙ୍କର indianrailways.gov.inକୁ ଯାଇକରି ଆପଣ ସେଠି ଆପ୍ଲାଏ ମଧ୍ୟ କରିପାରିବେ। ଯଦି ମୁଁ ଜୋନ୍ ଅନୁସାରେ ଡିଟେଲ୍ସ ଆପଣଙ୍କୁ ବତାଇବାକୁ ଯିବି ଯେ କେଉଁ ଜୋନ୍ରେ କେତେ ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣ ଦେଖନ୍ତୁ ପିଲାମାନେ ଯେ ଆମେ ମେନଲି ଫୋକସ୍ କରିବା ଭୁବନେଶ୍ୱର ପାଇଁକି, ଯେଉଁଟାକି ଆମର ଇଷ୍ଟ କୋଷ୍ଟ ରେଲୱେରେ ଆସୁଛି। ଏଇଥିରେ ଡିଟେଲ୍ସ ମାନେ ସବୁଥିରୁ ବେଶୀ ଭ୍ୟାକେନ୍ସି ଅଛି କେଉଁଥିରେ ନା 928ରେ। ସୋ ଚାନ୍ସେସ୍ ବି ଅଛି ଯେ ବହୁତ ସାରା ପିଲାମାନେ ଅଲଗା ଷ୍ଟେଟ୍ର ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ, କ୍ୟାଣ୍ଡିଡେଟ୍ ମାନେ ଆମର କୋଉଥିରେ ନା ଇଷ୍ଟ କୋଷ୍ଟ ରେଲୱେରେ ଭୁବନେଶ୍ୱରରେ ଆପ୍ଲାଏ କରିବେ, କାହିଁକିନା ଏଇଥିରେ ବେଶୀ ଆପଣଙ୍କର ଭ୍ୟାକେନ୍ସି ଅଛି। ଆଣ୍ଡ ଗତ ବର୍ଷ ଏଇଥିରେ ଆପଣଙ୍କର କଟଅଫ୍ ପାଖାପାଖି 60+ ଯାଇଥିଲା, 60+ କଟଅଫ୍ ଯାଇଥିଲା। ସୋ କଟଅଫ୍ ମଧ୍ୟ ଆପଣଙ୍କର ବହୁତ ଭଲ ରୁହେ ଏଥିରେ, ବହୁତ ଭଲ ମିନ୍ସ ଷ୍ଟାଣ୍ଡାର୍ଡ ଲେଭେଲର ରୁହେ। ଗୋଟେ ଗୋଟେ ତ 55, 60, 55, 54, 53ରେ ମଧ୍ୟ କଟଅଫ୍ ଯାଏ ଗୋଟେ ଗୋଟେ ଷ୍ଟେଟ୍ରେ। ଆଣ୍ଡ ସୋ ଆମର ଭୁବନେଶ୍ୱର ଯାଇଥିଲା କେତେ ନା 60+ କଟଅଫ୍ ଆପଣଙ୍କର ଯାଇଥିଲା, 60.5 ନା ସମଥିଙ୍ଗ ଯାଇଥିଲା, ମୋର ଏକ୍ଜାକ୍ଟଲି ମୋଟି ମନେ ପଡ଼ୁନି, ହେଲା ନା? ଆଣ୍ଡ ଆପଣ ଜାଣନ୍ତୁ ଯେ ଏଇଥିରେ ଆମର ଯଦି ଅନରିଜର୍ଭ କ୍ୟାଟେଗୋରୀ କହିବା, ତାହେଲେ 454ଟା ଅଛି। ST SC ମାନଙ୍କର ଦେଖନ୍ତୁ 119, 205ଟା ଅଛି। OBC ମାନଙ୍କର 121ଟା ଅଛି। EWS ମାନଙ୍କର କେତେ ନା 29ଟା ଅଛି। ଟୋଟାଲ ମିଶିକିରି ଆପଣଙ୍କର କେତେ ଅଛି ନା 928ଟା। ସେଇ ଭିତରେ ଆପଣଙ୍କର ଏକ୍ସ ସର୍ଭିସ ମ୍ୟାନ୍ର ମଧ୍ୟ ଅଛି କେତେଟା ନା 93ଟା ଅଛି ଆପଣଙ୍କର। ସୋ ବହୁତ ହି ବଢ଼ିଆ ଭ୍ୟାକେନ୍ସି ଅଛି। ଆ ପାଇଁ କିଛି ଅଲଗା ସିଲାବସ୍ ମଧ୍ୟ ପଢ଼ିବାକୁ ପଡ଼ିବନି। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ହେଲା। ଆଣ୍ଡ ବାକି ଷ୍ଟେଟ୍ ଗୁଡ଼ାକ ଏଇଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପୋଷ୍ଟ କରିଦିଏ, ଆପଣ ଡିଟେଲ୍ସ ଦେଖିପାରିବେ। ଆଣ୍ଡ ଆପଣଙ୍କ ଯେଉଁ ନୋଟିଫିକେସନ୍ ବି ଆସିଛି, ସେଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ମୁଁ ପୋଷ୍ଟ କରିଦିଏ, ତାକୁ ଆପଣ ସେଠୁ ଡିଟେଲ୍ସରେ ପଢ଼ି ନେଇଯିବେ। ବଟ୍ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହୁଛି ସେ 250 ଟଙ୍କା ରହୁଛି। କେଉଁମାନଙ୍କ ପାଇଁ କି ନା ST, SC, ex serviceman, PWD candidate, females, transgender, minorities, economically backward classes, ଏଇ ସମସ୍ତଙ୍କ ପାଇଁ 250 ଟଙ୍କା ରହୁଛି। ଆଣ୍ଡ ଅନରିଜର୍ଭ ଆଣ୍ଡ OBC ମାନଙ୍କ ପାଇଁ କି 500 ଟଙ୍କା ରହୁଛି, ଯେଉଁଥିରେ କି ଏଇଟା ଆପଣଙ୍କ 400 ଟଙ୍କା ରିଟର୍ନ ପଳେଇ ଆସିବ ଯଦି ଆପଣ CBT 1 ଏକ୍ଜାମଟା ଦେବେ। ଯଦି ନ ଦେବେ, 500 ଟଙ୍କା ଆପଣଙ୍କର ଗଲା। ସୋ ଯଦି ଆପଣ ଆପ୍ଲାଏ ବି କରୁଛନ୍ତି, ଏଇଟା ଆପଣଙ୍କ ରିଫଣ୍ଡେବଲ୍ ରହୁଛି 400 ଟଙ୍କା। ଏନେଇ ତ 250ରୁ 250 ରିଫଣ୍ଡେବଲ୍ ମଧ୍ୟ ହେଇଯିବ। ଯଦି ଆମେ ଏଠି ଲେଖା ବି ହେଇଛି ପିଲାମାନେ, ଆପଣମାନେ ଏଇଟା ଦେଖି ବି ପାରୁଥିବେ ଯେ 500 ଟଙ୍କାରୁ 400 ଟଙ୍କା ଆପଣଙ୍କ ରିଫଣ୍ଡ ହେଇଯାଉଛି ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍ ଏକ୍ଜାମ୍ ଆପିୟର କରୁଛନ୍ତି। ଆଣ୍ଡ ଏମାନଙ୍କର 250 ଟଙ୍କା ରିଫଣ୍ଡ ହେଇଯାଉଛି ପିଲାମାନେ, ଠିକ୍ ଅଛି। ସୋ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପଇସା ମଧ୍ୟ ରିଟର୍ନ ପଳେଇ ଆସୁଛି। ପ୍ରଥମ କଥା ହେଇଗଲା। ଯଦି ଏଜ୍ ରିଲାକ୍ସେସନ୍ ବିଷୟରେ କହିବା, ମୁଁ ଏଇଠି ଆପଣଙ୍କୁ ଡିଟେଲ୍ସ ଏଜ୍ ରିଲାକ୍ସେସନ୍ ଖାଲି ସର୍ଟକଟ୍ ସର୍ଟ ଲିଷ୍ଟରେ ମୁଁ ବତେଇ ଦେଇଛି। ଡିଟେଲ୍ସ ଆର ନୋଟିଫିକେସନ୍ ମୁଁ ତ ପୋଷ୍ଟ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆମେ ଯଦି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଦେଖିବା, ଦେଖନ୍ତୁ, ସାଧାରଣ ଭାବରେ 1 ଜୁଲାଇ 2025 ସୁଦ୍ଧା, ମାନେ 1/7।
2025 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷ ହେଇଥିବା କଥା ଆଉ 30 ବର୍ଷରୁ ଅଧିକ ହେଇନଥିବା କଥା। ଯେଉଁମାନଙ୍କର 30 ବର୍ଷରୁ ଅଧିକ ହେଇଯାଇଛି, ତାଙ୍କୁ 5 ବର୍ଷ ରିଲାକ୍ସେସନ ମିଳୁଛି। କେଉଁମାନଙ୍କୁ? ଯେଉଁମାନେ Schedule Caste and Schedule Tribe ଅଛନ୍ତି। ଯଦି OBC ମାନଙ୍କୁ କହିବି, ତାମାନେ ସେମାନେ 3 ବର୍ଷର ଆପଣଙ୍କର କ'ଣ ମିଳିଗଲା ନା ଏଜ୍ ରିଲାକ୍ସେସନ ମିଳିଗଲା। ଆଣ୍ଡ ଯେଉଁମାନେ ଏକ୍ସ ସର୍ଭିସ ମାନଙ୍କ ପାଇଁ କି ମୁଁ ଚାହିଁବି ଯେ ଡିଟେଲ ଆପଣ ନୋଟିଫିକେସନ ମୁଁ ଅପଲୋଡ଼ କରିଦେବି, ସେଠି ଯାଇକି ଟିକେ ଦେଖିଦେବେ, ପଢ଼ିଦେବେ, କାହିଁକିନା ଏଠି ବହୁତ ଗୁଡ଼ାଏ କ୍ରାଇଟେରିଆ ଅଛି ଯେ ଆପଣଙ୍କର କେମିତି ଏଜ୍ ରିଲାକ୍ସେସନ ମିଳିବ, ହେଲା। ଆଣ୍ଡ ଆପଣଙ୍କର PWD candidate ମାନଙ୍କ ପାଇଁ କି 10 ଇୟର ପ୍ଲସ୍ ରିଲାକ୍ସେସନ ରହୁଛି, ସ୍ପେଶାଲ କ୍ୟାଟେଗୋରୀ ଯେଉଁମାନଙ୍କର ଅଛନ୍ତି କିଛିଟା। ଆଣ୍ଡ ବେଶୀ ପିଲା ଏ ଦୁଇଟାକୁ ଦେଖିଥାନ୍ତି, ST, SC and OBC ପିଲା ଦେଖିଥାନ୍ତି, ଠିକ ଅଛି ନା? ଆଣ୍ଡ ତା ସହିତ ଏଇଟା ବି ଜାଣିଛନ୍ତି, ଯେଉଁମାନେ ଆପଣଙ୍କର କୋଉଠି ନା ଜମ୍ମୁ କାଶ୍ମୀର ଯେଉଁ ପିରିୟଡ଼ରେ 1/1/1980ରୁ 31/12/1989 ଭିତରେ ଥିଲେ, ତାଙ୍କୁ ମଧ୍ୟ 5 ବର୍ଷର ରିଲାକ୍ସେସନ ମିଳୁଛି। ଇଏ ତ ଅଲଗା କଥା, ଓଡ଼ିଶା ପିଲା ତ ଏଥିରେ କେହି ବି ନାହାନ୍ତି ବୋଲି ମୁଁ ଭାବୁଛି। ସୋ ମେନଲି ପିଲାମାନେ ପଚାରନ୍ତି ଯେ ସାର୍, ଆମର ST, SC and OBC ପିଲାଙ୍କ ପାଇଁ କି କେତେ ଆମର ରହୁଛି? 5 ବର୍ଷ ଆଣ୍ଡ 3 ବର୍ଷ as per government rules and regulation ଅନୁସାରେ। ଚାରୋଟି ଷ୍ଟେଜ୍ର ପରୀକ୍ଷା ହେଉଛି କମ୍ପ୍ୟୁଟର ବେସ୍ଡ CBT 1, CBT 2। ଆପଣଙ୍କର ଏଇଟା କ'ଣ ନା କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ, ମାନେ ଏଇଟା ହେଉଛି ସାଇକୋ ଟେଷ୍ଟ। ଆପଣଙ୍କର ପିଲାଙ୍କର ମସ୍ତିଷ୍କ ଠିକ୍ ଅଛି, ପାଗଳା ନାହିଁ ତ, ଚିତ୍ତ ମସ୍ତିଷ୍କ ନାହିଁ ତ, ପରୀକ୍ଷା ଗୋଟେ ପାସ୍ ଦେଇଦେବେ। ଆଜିକାଲି ଦେଖୁଛନ୍ତି ରେଲୱେରେ କେତେ ଦୁର୍ଘଟଣା ହେଉଛି। ଏମିତି ନ ହଉ ଯେ ପିଲାମାନେ ଲାଇକ୍ କ'ଣ ରେଡ୍ ସିଗ୍ନାଲ ଦେବାର ଥିବ, ସେ ଜାଗାରେ ଗ୍ରୀନ୍ ସିଗ୍ନାଲ ଦେଇଦେବେ, ଯାଇକରି କୋଉଠି ଦୁଇଟା ଟ୍ରେନ୍ ପୁଣି ବାଡ଼େଇ ହେଇଯାଉ। ସୋ ଏଇଟା ଆପଣଙ୍କର CBAT ମାନେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ ହେଇଥାଏ, ଯୋଉଟାକି ଆମେ ସାଇକୋ ଟେଷ୍ଟ ମଧ୍ୟ କହିଥାଉ। ଆଣ୍ଡ ଫାଇନାଲି ଏଇଟା ଆପଣଙ୍କର କ'ଣ ଡକୁମେଣ୍ଟ ଭେରିଫିକେସନ ଆଣ୍ଡ ମେଡିକାଲ ଆପଣଙ୍କର ଏକ୍ଜାମିନେସନ୍ସ ହେଇଥାଏ। ସୋ ଚାରୋଟି ଷ୍ଟେଜ୍ ରହୁଛି ଆପଣଙ୍କର, ଠିକ୍ ଅଛି ନା? ଯଦି ଆମେ ଏକ୍ଜାମ ପ୍ୟାଟର୍ନ ବିଷୟରେ କହିବା, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପିଲାମାନେ, CBT 1 ଯଦି କଥା ମୁଁ କହିବି, ଯୋଉଟାକି ଆପଣଙ୍କର ଖାଲି ଗୋଟେ ସ୍କ୍ରିନିଂ ଟେଷ୍ଟ, ଠିକ ଅଛି ନା? ଖାଲି ଯୋଉଟାକି କ୍ୱାଲିଫାଇଂ ଇନ୍ ନେଚର ରହିବା କଥା ଆପଣଙ୍କର। ଏଇଥିରେ ଆପଣଙ୍କର 75ଟା କୋଶ୍ଚିନ୍ସ ରହୁଛି, 75 ମାର୍କ ରହୁଛି ଆପଣଙ୍କର ପିଲାମାନେ। କେତେଟା ନା 60 ମିନିଟ୍, ମାନେ ଗୋଟେ ଘଣ୍ଟାର ପରୀକ୍ଷା ହେବ, ଯେଉଁଥିରେ ଆପଣଙ୍କ ସବଜେକ୍ଟ ଯଦି ଦେଖିବା, mathematics, reasoning, general science, general awareness and current affair questions ଆସୁଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହୁଛି ଆଣ୍ଡ ତିନିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର କଟିଯିବ, ମାନେ 1/3 ଆପଣଙ୍କର କ'ଣ ନେଗେଟିଭ ମାର୍କିଂ ମଧ୍ୟ ରହୁଛି। ଯଦି ଆମେ CBT 2 କଥା କହିବା ପିଲାମାନେ, ଇଏ ଆପଣଙ୍କ ଦୁଇଟା ସେକ୍ସନ ରହୁଛି। ଟୋଟାଲ ଆପଣଙ୍କର 175 କୋଶ୍ଚିନ୍ସ ରହୁଛି, ହେଲା, ଆଣ୍ଡ ଟୋଟାଲ ଆପଣଙ୍କର 2.5 ଘଣ୍ଟା ରହୁଛି ପିଲା, 2.5 ଘଣ୍ଟା। ଏଇ ପାର୍ଟ ଏ ତ ସମସ୍ତଙ୍କ ପାଇଁ କି, ବଟ୍ ଏଇଟା ଯେଉଁ ଟେକ୍ନିକାଲ ପିଲାଙ୍କ ପାଇଁ କି, ଯେଉଁ ଇଞ୍ଜିନିୟରିଂ ଡ୍ରଇଂ ବଗେରା ଥାନ୍ତି ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବଗେରା ଥାନ୍ତି, ଏଇଟା ସେମାନଙ୍କ ପାଇଁ କି। ବଟ୍ ଆପଣ ଯଦି ଦେଖିବେ ପାର୍ଟ ଏଟା ସମସ୍ତଙ୍କ ପାଇଁ କମନ୍ ରହିବ। ଏଇଟା ଆପଣଙ୍କର ଖାଲି ସ୍ପେଶାଲ ପିଲାଙ୍କ ପାଇଁ ରହୁଛି, ଯୋଉଟାକି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ପିଲାଙ୍କ ପାଇଁ ରହୁଛି, ଟେକ୍ନିକାଲ ଏକ୍ଜାମିନେସନ୍ସ ଏଇଟା ରହୁଛି। ଆଣ୍ଡ ଏଇଥିରେ ମଧ୍ୟ ଆପଣଙ୍କର ସିଲାବସ୍ ସେମ୍ ଅଛି। ଯଦି ଆମେ ଦେଖିବା ତ mathematics, general intelligence and reasoning ରହୁଛି, ଠିକ୍ ଅଛି ନା? And basic science and engineering ପିଲାଙ୍କ ପାଇଁ ଏଇଟା ମଧ୍ୟ ରହୁଛି ଏଇଥିରେ। ବଟ୍ ଯେଉଁ ଆପଣଙ୍କ ଟେକ୍ନିକାଲ ଯେଉଁ ଆପଣଙ୍କର ଏକ୍ଜାମଟା, ସେଟା ମଧ୍ୟ ଆପଣଙ୍କର 75 ମାର୍କ ରହୁଛି। ଟୋଟାଲ 175 କୋଶ୍ଚିନ୍ସ ରହିବ, ଟୋଟାଲ 2.5 ଘଣ୍ଟାର କୋଶ୍ଚିନ୍ସ ଏକ୍ଜାମିନେସନ୍ସ ଆପଣଙ୍କର ରହିବ, ଠିକ୍ ଅଛି? ଆଣ୍ଡ ଯଦି ଆମେ ଦେଖିବାକୁ ଯିବା, ଏଇଟା ତ ମୁଁ ଆପଣଙ୍କୁ କହିଥିଲି, ଏବେ ସାଲାରୀ ପିଲାମାନେ ଆପଣଙ୍କର 19,900 ଟଙ୍କା ରହୁଛି। ତା ସହିତ ଆପଣଙ୍କ HRA, DA, TA, running allowances and new pension scheme, ଏସବୁ ଜିନିଷ ମଧ୍ୟ ଆପଣ ଏଥିରେ ଫେସିଲିଟି ପାଇବାକୁ ଯାଉଛନ୍ତି। ସୋ ସବୁଥିରୁ ବଡ଼ କଥା ହେଲା, ଯେତେବେଳେ ଆପଣ ଆପ୍ଲାଏ କରିବେ, ମୁଁ ସ୍ପେଶାଲି ଆମ ଓଡ଼ିଶା ପିଲାଙ୍କ ପାଇଁ କହୁଛି, RRB BBSR ଆର ୱେବସାଇଟ୍ ହେଉଛି ପିଲା ଦେଖିଦିଅନ୍ତୁ, କୋଉଟା ନା www.rrbbs.gov.in। ଏଠିକି ଯାଇକରି ଆପଣ, ଏଇଟା ଅଫିସିଆଲ ୱେବସାଇଟ୍, ସେଥିରେ ଯାଇକରି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆଣ୍ଡ ମୁଁ ଚାହିଁବି ଯେ ଆବେଦନ ଯେତିକି ଶୀଘ୍ର ଅଛି ସେତିକି ଶୀଘ୍ର କରିନିଅନ୍ତୁ ପିଲାମାନେ, କାହିଁକିନା ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ମୁଁ ଏବେ ଆଗେନ୍ କହୁଛି, ଯେଉଁମାନେ OSSC, OSSSC ବା OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ସିଲାବସ୍ ତ ଆମର ରହୁଛି ନା? ଏଥିରେ କିଛି ତ ଅଲଗା ସିଲାବସ୍ ରହୁନି। ଏଥିରେ ତ ଆପଣ କିଛି ଅଲଗା ସିଲାବସ୍ ରହୁନି, ସିଲାବସ୍ ତ ସେମ୍ ହିଁ ଅଛି। ସେଇ କରେଣ୍ଟ ଆଫେୟାର, ସେଇ ରିଜନିଂ, ସେଇ ମ୍ୟାଥ୍, ସେଇ GS, ସେଇ GA ରହୁଛି। ସୋ ଆ ପାଇଁ କି ସ୍ୱତନ୍ତ୍ର ଆପଣଙ୍କୁ କିଛି ପଢ଼ିବାକୁ ପଡ଼ିବନି। ହଁ, କିଛିଟା ମ୍ୟାଥ୍ସ ଆଣ୍ଡ ରିଜନିଂ, କିଛିଟା ଯେମିତିକି ଟ୍ରିଗ୍ନୋମେଟ୍ରି, ଜିଓମେଟ୍ରି ବଗେରା କ୍ୱେଶ୍ଚିନ୍ସ ଆସିଥାଏ, ତାକୁ ତ ପଢ଼ିବାକୁ ପଡ଼ିବ ଆଣ୍ଡ ସେଟା ତ ଆମେ ପଢ଼େଇ ମଧ୍ୟ ଦେଉଛୁ। ସୋ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯୋଉଠି ବି ପିଲାମାନେ ଯୋଉ ଏକ୍ଜାମ ପାଇଁ ବି ଏବେ ପ୍ରିପେୟାର କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ହିଁ ସାଇଟ୍ କହିବି ଯେ କୋଉଟା ନା ଆପଣ OPSC ବାଲା ଏଇଠି ଆପଣମାନେ ଯାଇକି ପିଲାମାନେ ଆପ୍ ଇନଷ୍ଟଲ୍ କରିନିଅନ୍ତୁ, ଆପ୍ ଆର ଇନଷ୍ଟଲ୍ କରିନିଅନ୍ତୁ। ଆଣ୍ଡ ଯଦି ଆପଣ କୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣ OSSC ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ଯଦି OSSSC ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣ OPSC ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣ ପୋଲିସ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ମାନେ OPRB ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଆପଣ ଟିଚିଂ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, CT B.Ed ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍ ରହୁଛି OPSC ବାଲା, ଯେଉଁଥିରେ କି ଓଡ଼ିଶାର ସବୁ ଟପ୍ ଏଡୁକେଟର ଆପଣମାନଙ୍କୁ ଗାଇଡେନ୍ସ ଆଣ୍ଡ ପ୍ରୋଭାଇଡ କରିବେ। ଆଣ୍ଡ ୟେସ୍, ଯଦି ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି, ଏଇ ନମ୍ବର, ଏଇଟା ଇନକମିଂ ନାହିଁ, ଏଇଟା ଖାଲି ହ୍ୱାଟ୍ସଆପ୍ ପାଇଁ କି, 78737531 143, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଏ ଭିତରୁ ଯଦି ଆପଣ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ତ। ଆଣ୍ଡ ମୁଁ ଅଗେନ୍ କହିଦେଉଛି, ଖାଲି ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ସେ ଏକ୍ଜାମ୍ ଖାଲି ଲେଖିଦେବେ, ସାର୍ OSSC, OSSSC, ଖାଲି ସେତିକି ଲେଖିଦିଅନ୍ତୁ ହ୍ୱାଟ୍ସଆପ୍ରେ। 48 ଘଣ୍ଟା ଭିତରେ ଆପଣଙ୍କୁ ଅଫିସିଆଲ କଲ୍ ପଳେଇଯିବ। OPSC ବାଲା ତରଫରୁ ଆପଣଙ୍କୁ କଲ୍ ଯିବ ଆଣ୍ଡ ସେମାନେ ଡିଟେଲ୍ସ ଆପଣଙ୍କୁ ଆଡମିସନ୍ ପ୍ରୋସିଜିଓର, ସିଲାବସ୍ ପ୍ରୋସିଜିଓର, ଯାହା ଯାହା ଆପଣଙ୍କୁ ଦରକାର ସବୁ କରି ଆପଣଙ୍କୁ ସେଠି କ୍ଲିୟର କରିଦେବେ, ପ୍ରଥମ ଜିନିଷ। ଆଣ୍ଡ ସେକେଣ୍ଡ ଜିନିଷ ଯେ ଆପଣଙ୍କର ଏଇ ସବୁ ସିଲାବସ୍ ପିଲାମାନେ RRB ଆମର ALP ସହିତ ମଧ୍ୟ ଲିଙ୍କ ରହୁଛି। ପୁରା ଆପଣଙ୍କର 95% ପୁରା ପିଲାମାନେ ବେସ୍ ଥୁଆ ହେଉଛି, ଇଭେନ୍ 100% କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଯୋଉଟାକି ମ୍ୟାଥ୍ସ ଆଣ୍ଡ ରିଜନିଂ ମୁଁ ତ ଆପଣଙ୍କୁ ପଢ଼େଇ ବି ଦେଉଛି। ସୋ ଯଦି ଆପଣ ଏଇଥିପାଇଁ ମଧ୍ୟ ସବସ୍କ୍ରିପସନ୍ ନେଇଛନ୍ତି, ଆପଣ ALP ପାଇଁ ଆପ୍ଲାଏ କରିପାରିବେ। ସୋ ଡିଟେଲ୍ସ ଇନଫର୍ମେସନ୍ସ ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲ ଯୋଉଟା ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେବି ଡିଟେଲ ଇନଫର୍ମେସନ୍ ALPର। ଆପଣ ଆଉ ଥରେ ପଢ଼ିକି ଶୀଘ୍ର ଶୀଘ୍ର ପିଲାମାନେ ଆପ୍ଲାଏ କରନ୍ତୁ। ୱେଟ୍ କରନ୍ତୁନି ଯେ ପିଲାମାନେ ଏଣ୍ଡ ଟାଇମ୍ ପାଇଁ କି ଏଣ୍ଡ ଟାଇମ୍ ପାଇଁ ଅପେକ୍ଷା କରିବେ, ସେତେବେଳେ ବହୁତ ଗୁଡ଼ାଏ ଆପଣ ଜାଣିଛନ୍ତି ଅଲ୍ ଓଭର ଆକ୍ରସ୍ ଦ ଇଣ୍ଡିଆର ଆପଣଙ୍କର କ'ଣ କରିବେ ପିଲା ଆପ୍ଲାଏ କରିବେ, ଯେଉଁଥିରେ କି ଆପଣଙ୍କର ୱେବସାଇଟ୍ ସ୍ଲୋ ମଧ୍ୟ ହେଇଯାଏ, ବେଳେବେଳେ ହ୍ୟାଙ୍ଗ ମଧ୍ୟ ହେଇଯାଏ। ସୋ ସେଇ ଜିନିଷକୁ ଫେସ୍ ନ କରିବା ପାଇଁ କି ଯେତିକି ଶୀଘ୍ର ଅଛି ସେତିକି ଶୀଘ୍ର ଆପଣମାନେ ଆପ୍ଲାଏ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଆଣ୍ଡ ୟେସ୍, OPSC ବାଲା ଟେଲିଗ୍ରାମ ଚ୍ୟାନେଲ, OPSC ବାଲା ଆପଣ ଟେଲିଗ୍ରାମ ଚ୍ୟାନେଲ, OPSC ବାଲା ଆପଣ ଆପ୍ସ, OPSC ବାଲା ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much.